ଶୁଭାକାଂକ୍ଷୀ ସମସ୍ତଙ୍କୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ଏବଂ ମୋର ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଯେଉଁ ଓଡ଼ିଶା ପୁରୁଣା କାଳରୁ, ପ୍ରାଚୀନ କାଳରୁ ଯେଉଁ ଓଡ଼ିଶାର ନାମ, ଆମର ଓଡ଼ିଶାବାସୀ କେବଳ ଭାରତ ନୁହେଁ, ଭାରତର ବାହାରେ ମଧ୍ୟ, ବିଦେଶରେ ମଧ୍ୟ ନାଁକୁ ଉଚ୍ଚା କରିକି ରଖିଥିଲେ। ଓଡ଼ିଶା ଗୋଟେ କୃଷି ଏବଂ ବାଣିଜ୍ୟ ରାଜ୍ୟ ଭାବରେ ସାରା ଭାରତରେ ପରିଚିତ ଥିଲା। ସେହି ଓଡ଼ିଶାର ମାନ ସମ୍ମାନ, ଗୌରବ, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବା ପାଇଁ କଂଗ୍ରେସ କର୍ମୀମାନଙ୍କୁ ବର୍ତ୍ତମାନ ଲଢ଼େଇ କରିବାକୁ ପଡ଼ିବ। ସେ ସମୟ ପୁଣି ଫେରି ଆସିଛି, ଯେଉଁ ସମୟରେ ଆଜି ଓଡ଼ିଶା ତଳକୁ ତଳ ହେଇକି ଯିବାକୁ ପଡ଼ିଛି। ଭାରତବର୍ଷ ଯେତେବେଳେ ସ୍ୱାଧୀନ ହେଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, କେତେ ଯେ ମହାପୁରୁଷ ବଳିଦାନ ଦେଇ ଦେଶକୁ ସ୍ୱାଧୀନ କଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପଣ୍ଡିତ ନେହେରୁଠୁ ଆରମ୍ଭ କରି, ସର୍ଦ୍ଦାର ପଟେଲଠୁ ଆରମ୍ଭ କରି, ସୁଭାଷ ବୋଷଠୁ ଆରମ୍ଭ କରି, ମୌଲାନା ଆଜାଦଠୁ ଆରମ୍ଭ କରି, ଅରୁଣା ଆସଫ ଅଲିଠୁ ଆରମ୍ଭ କରି, ଲାଲା ଲଜପତ ରାୟଠୁ ଆହୁରି ଅନେକ ମହାପୁରୁଷମାନେ ବଳିଦାନ ଦେଇକରି ଦେଶକୁ ସ୍ୱାଧୀନ କଲେ। ଶହ ଶହ ବର୍ଷ ଧରି ସଂଗ୍ରାମ କଲା ପରେ, ଅହିଂସା ମାଧ୍ୟମରେ ଲଢ଼େଇ କଲା ପରେ ଏଇ ଦେଶ ସ୍ୱାଧୀନ ହେଇଛି। ବହୁତ କଷ୍ଟରେ ଏଇ ଦେଶ ସ୍ୱାଧୀନ ହେଇଛି। ସମସ୍ତଙ୍କର ଯୋଉ କଷ୍ଟ, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଦେଶ ସ୍ୱାଧୀନ ହେଲା ପରେ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ଯୋଉ ଭିତ୍ତିଭୂମି ରଖିଥିଲେ ଭାରତବର୍ଷକୁ ସଜାଡ଼ିବା ପାଇଁ, ଯୋଉଠିକି ଶିକ୍ଷାଠୁ ଆରମ୍ଭ କରି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି, ଜଳସେଚନଠୁ ଆରମ୍ଭ କରି, ଶିଳ୍ପଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ବିକାଶ କରିବା ପାଇଁ ଯୋଉଟା ଫାଉଣ୍ଡେସନ ଦେଇଥିଲେ ପଣ୍ଡିତ ନେହେରୁଜୀ, ଆଜି ସେ ଭାରତ ଏକବିଂଶ ଶତାବ୍ଦୀରେ ସେଇ ଆକାରରେ ବଢ଼ି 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 ଯାଇଛି।